ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ପେଟର ସମସ୍ୟାକୁ ସବୁଦିନ ପାଇଁ କେମିତି ଠିକ୍ କରିବା, ଆସନ୍ତୁ ଜାଣିବା ଏହି ଭିଡ଼ିଓ ଦ୍ୱାରା। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଘରୋଇ ଉପଚାର କହିବି, ଯାହାକୁ ବ୍ୟବହାର କରି ଆପଣ ପେଟର ସମସ୍ୟାରୁ ମୁକ୍ତି ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ସେନ୍ଧା ଲୁଣ ବା ସମୁଦ୍ର ଲୁଣ ଗୋଟିଏ ଚାମଚ ଏବଂ ଦେଶୀ ଚିନି 4 ଚାମଚ ନିଅନ୍ତୁ। ଏହି ଦୁଇଟି ଜିନିଷକୁ ମିଶାଇ ଗ୍ରାଇଣ୍ଡରରେ ପିସି ନିଅନ୍ତୁ। ତାପରେ ଏହି ପାଉଡରକୁ ଅଧା ଗ୍ଲାସ ଗରମ ପାଣି ସହିତ ନିଅନ୍ତୁ ଦିନକୁ 3 ଥର। ଏଥିଦ୍ୱାରା ପେଟର ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ନମ୍ବର 2, ପାଣି। ଗରମ ପାଣି ଗୋଟିଏ ଗ୍ଲାସ ଭୋଜନ ପରେ ପିଅନ୍ତୁ। ଲଗାତାର କିଛି ସପ୍ତାହର ବ୍ୟବହାର ପରେ ପେଟର ସମସ୍ୟା ଦୂର ହୋଇଥାଏ। ଲେମ୍ବୁ ପାଣିରେ ଭିଜା ଯାଇଥିବା ପାନମହୁରିକୁ ଭୋଜନ ପରେ ଖାଇଲେ ପେଟ ହାଲକା ଲାଗିଥାଏ, ଗ୍ୟାସ୍ ବାହାରି ନଥାଏ, ଭୋକ ଲାଗିଥାଏ ଏବଂ ମଳ ସଫା ହୋଇଥାଏ। ନମ୍ବର 3, ହଳଦୀ। ପେଟରେ ଗ୍ୟାସ୍ ଏକତ୍ରିତ ହୋଇଗଲେ ବେଶୀ ପେଟ କାଟିଥାଏ। ପିସା ହଳଦୀ ଏବଂ ଲୁଣ 5 ଗ୍ରାମ ଲେଖାଏଁ ନିଅନ୍ତୁ। ଗରମ ପାଣି ସହିତ ଏହାକୁ ନିଅନ୍ତୁ, ତୁରନ୍ତ ଲାଭ ମିଳିବ। ନମ୍ବର 3, ଗୋଲମରିଚ। 10ଟି ଗୋଲମରିଚ ପିସାକୁ ଗରମ ପାଣିରେ ଲେମ୍ବୁ ରସ ସହିତ ମିଶାଇ ପିଅନ୍ତୁ। ଏଥିଦ୍ୱାରା ଗ୍ୟାସ୍ ହୋଇନଥାଏ ଆଉ ପେଟର ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 4, ଅଦା। ଅଳ୍ପ ଅଦା ଖଣ୍ଡକୁ ଟିକେ ଛେଚି ଦେଇ ଟିକେ ଲୁଣ ସହିତ ଭୋଜନ ପୂର୍ବରୁ ଏହାକୁ ଖାଆନ୍ତୁ। ଦିନକୁ ଥରେ 10 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଏହାଦ୍ୱାରା ଗ୍ୟାସ୍ ଦୂର ହୋଇଥାଏ। ନମ୍ବର 5, ସୋରିଷ ତେଲ। ଆମର ନାଭି ଠିକ୍ ସ୍ଥାନରେ ନ ରହିଲେ ପେଟରେ ଗ୍ୟାସ୍, ଭୋକ ନ ଲାଗିବା, ପେଟ କାଟିବା ଭଳି ସମସ୍ୟା ହୋଇଥାଏ। ଏଥିପାଇଁ ସୋରିଷ ତେଲକୁ ନାଭିରେ ଲଗାଇବା ଦ୍ୱାରା ଲାଭ ହୋଇଥାଏ। ଜାଇଫଳ। ଜାଇଫଳକୁ ଲେମ୍ବୁ ରସ ସହିତ ଘଷି ଚାଟିଲେ ପେଟର ସମସ୍ୟା ଦୂର ହୋଇଥାଏ। ଲବଙ୍ଗ। 5ଟି ଲବଙ୍ଗକୁ ଅଧ କପ୍ ଗରମ ପାଣିରେ ପକାନ୍ତୁ। ଥଣ୍ଡା ହେଲା ପରେ ଏହାକୁ 3 ଥର ଦିନକୁ ପିଅନ୍ତୁ। ପେଟର ସମସ୍ୟା ଦୂର ହୋଇଥାଏ। ହିଙ୍ଗ। ଅଳ୍ପ ହିଙ୍ଗକୁ ଅଧ ଗ୍ଲାସ ଗରମ ପାଣିରେ ମିଶାଇ ଦିଅନ୍ତୁ ଏବଂ ଏହାକୁ ନାଭିରେ ଲଗାନ୍ତୁ ଏବଂ ଗୋଟିଏ ଚୁଟକି ହିଙ୍ଗକୁ କୌଣସି ଜିନିଷ ସହିତ ମିଶାଇ ଖାଆନ୍ତୁ। ଏଥିଦ୍ୱାରା ବହୁତ ଲାଭ ହୋଇଥାଏ। ପେଟ ବ୍ୟଥା ଜୋରରେ ବଢ଼ିଗଲେ 2 ଗ୍ରାମ ହିଙ୍ଗକୁ 500 ଗ୍ରାମ ପାଣି ସହିତ ଗରମ କରନ୍ତୁ। ପାଣି 250 ଗ୍ରାମ ହେବା ପର୍ଯ୍ୟନ୍ତ ଗରମ କରନ୍ତୁ, ଅର୍ଥାତ୍ ପାଣି ଅଧା ହେଲା ଯାଏଁ ତାକୁ ଗରମ କରନ୍ତୁ ଏବଂ ଏହାକୁ ଟିକେ ଥଣ୍ଡା ହେଲା ପରେ ଉଷୁମ ଉଷୁମ ଏହାର ସେବନ କରନ୍ତୁ। ଏଥିଦ୍ୱାରା ପେଟ ବ୍ୟଥାରୁ ମୁକ୍ତି ମିଳିଥାଏ।